ନମସ୍କାର ସାଙ୍ଗମାନେ, ବାର୍ବି ପୁଗୁଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ପୁଗୁ ଏଠି ତା ବାବା ଉପରେ ଚଢ଼ୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ଚାଲିଛି।
ତଳକୁ ଆ, ତଳକୁ ଆ। ମାନେ ଏଇଠି ବାବା ଉପରେ ଚଡ଼ଚଡ଼ିକା ଚଡ଼ଚଡ଼ିକା। ହଁ, ସେ କାନ୍ଥ ଧ। ଓହ୍ଲେଇ ପଇଲୁ କାହିଁକି? ଚଢ଼। ହଁ, ତାର ସିଆଡ଼ିକି ଚାଲ, ଆଗକୁ ଆଗକୁ, ସିଆଡ଼ିକି। ପଛୁଆ କୁଆଡ଼େ ଯାଉଛୁ? ଯା। ହଁ।
କିଛି କହିବୁନୁ।
କ ବାବା କାଟୁଛି।
ପିଣ୍ଡ ବୁଡ଼େଇ ଦେବି।
ଭଲ୍ୟୁମ୍ କମାଅ ଟିଭିର, କେତେବେଳୁ କହିଲିଣି।
ସରି ବାପା, ଟିକେ ଲେଟ୍ ହେଇଗଲା।
ହଁ, ନ ଧରିକି ଚଢ଼ି ଯାଉଛି ଏ ପୁଗୁ।
ଆସୁ ଆସୁ ଡେରି ହେଇଯାଉଛି। କାହିଁକି ମନ ବାରମ୍ବାର ମୁଁ ତତେ କହୁଛି ତୁ
ହେଇଗଲା, ହେଇଗଲା। ତୁ ନିଜେ ଏବେ ଲଗେଇଛୁ ନା ହାତରେ, ନେସ୍ରା ହେଇଯିବ ତୋର, ବୁଝିପାରିଲୁ ନା? ନା, ପୁଛିବା କାହିଁକି? ଖରାପ ଦେଖାହବ, ପୁଛିନେ ତୋର। ମୁଁ ଲଗେଇ ଦଉଛି, ତୁ ଲଗେଇ ପାରିବୁନି, ମୁଁ ଲଗେଇ ଦଉଛି, ମୁଁ ସଜ କରିଦଉଛି ତ କଣ୍ଢେଇକି। ହେଲା, ହେଲା।
ଶିଲା ଆଣ୍ଟି ଏ ଘରେ ରହିବେ, ମୋର କେତେ ସୁବିଧା ହେଇଗଲା।
ହେଲା, ସୁନ୍ଦର ଦେଖାଯାଉଛି।
ଟିକେ ଦାୟିତ୍ୱବାନ ହୁଅନା, ଟିକେ ଦାୟିତ୍ୱ ନିଅ।
ହେଲା, ଆଉ ଏପଟେ ହାତରେ ବି ଲଗେଇଦବା ତାର।
ପାଖରେ ରୁହ।
ହଁ, ରହ ରହ ରହ। ମାମା ହାତରେ ଲଗେଇ ଦବୁ, ତୁ ଗୋଡ଼ରେ ଲଗେଇ ଦବୁ, ହେଲା।
ପ୍ରକାଶ, ଇଏ କଣ ହଉଛି?
ଆସ ମୋ ସାଙ୍ଗରେ।
ହେଲା, ଲଗଉନୁ।
ଭାଇ, ଭାଇ, ତମେ ଏସବୁ କଣ କରୁଛ?
ପୁଗୁ ତା କଣ୍ଢେଇ ସଜ କରୁଛି ନା?
ଭୁଲ କରୁଛ ନା, ତତେ ଲାଗୁଛି ମୁଁ ଭୁଲ କରୁଛି।
ସେ ସବୁ ଲଗାନ୍ତି ନା, ତା ନଖ ଲଗଉନୁ।
ଯାହା ଯାହା ସବୁ ଘଟି ଯାଇଛି
ଏ ଆଗର ଲଗଉନୁ, ଏ ଆଗର, ଏ ଆଗର।
କରିଦେଉଛି। ଆଉ ଏବେ ଯଦି ତତେ ଦେଖିବାରେ ଅସୁବିଧା ହଉଛି, ତାହେଲେ ତୁ ତୋ ଆଖି ବନ୍ଦ କରିଦେ, ତତେ କିଛି ଅସୁବିଧା ହବନି।
ମୁଣ୍ଡରେ ଲଗାନ୍ତିନି, ମୁଣ୍ଡରେ କଳା ଲଗେଇକି ସଜ କରିଦେବା। ଛାଡ଼େ, ଉଠୁ।
ତମେ ଆଉ ମତେ କିଛି ବି
ହେଲା।
କାରଣ ତମେ ମୋ ପାଖରେ ନଥିଲ।
ହେଲା, ମୁଣ୍ଡରେ କଳା ଲଗେଇଦବା। ରହ, ସବୁ କରିଦେବୁ ଆଉ ରହ।
ତମେ ତ କହିଥିଲ ତମର ଆଜି କଲେଜରେ ସେମିନାର ଅଛି।
ଏ ରହ ରହ, ଏଇ କଳା ଲଗେଇଦେବି।
ତମେ ତ ଆଜି କଲେଜ ଯାଇନ।
ଟିକି ଲଗେଇଦେବା।
ତମେ କଣ ମୋ ଉପରେ ନଜର ରଖୁଛ?
ତୁ ଲଗେଇ ପାରିବୁନି।
ଲଗେଇ ପାରିବି।
ନା, ଏ ଦେଖ, ଏବେ ସୁନ୍ଦର ଦେଖାଗଲା ନା ତ କଣ୍ଢେଇ?
ସେଇ କହୁଥିଲା ତମେ ଆଜି କଲେଜ ଯାଇନ।
ତ ନୁଙ୍ଗୁରା କରିଦବୁ। କୁକୁର କାନଫୁଲ ପିନ୍ଧିବାକୁ ଭାରି ମନ, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ତାର କେତେ ଛୋଟ ଛୋଟ ଫଳି ହେଇଛି। ଦେ। ଓ ଦେଖ, ଗୋଟେ ଛୋଟ କାନଫୁଲ ଦେଖିକି ପିନ୍ଧେଇଦେବା ତ ଝିଅକୁ। ତାକୁ କୋଉ କାନଫୁଲଟା ପିନ୍ଧେଇବା? ଏଇ କାନଫୁଲଟା ପିନ୍ଧେଇବା କି? କୋଉଟା? ଏଇ କାନଫୁଲଟା, ଏଇ ପିଙ୍କଟା? ଆଉ ଏଇଟା ପିନ୍ଧେଇବା? ଯେ ତାକୁ ପିନ୍ଧେଇବା। ଏବେ ଏଇଟା ପିନ୍ଧେଇବା। ଏଇଟା ପିନ୍ଧେଇବା। ହଉ ଦେ। ଦେଖ, ପୁଗୁ କଣ୍ଢେଇ ଏବେ ରେଡି। ପୁଗୁ କଣ୍ଢେଇ ସୁନ୍ଦର ଦେଖାଯାଉଛି ନା ପୁଗୁ?
ଆରେ, ଏସବୁ କଣ ହେଇଯାଉଛି?
ପୁଗୁ।
ଦେଖେ, ଅନା ଟିକେ, ଅନା ତ କଣ୍ଢେଇ ସାଙ୍ଗରେ ତୋର ଗୋଟେ ଫଟୋ ଉଠେଇବା। ଦେଖ ତ, କଣ୍ଢେଇ କାନଫୁଲ ପିନ୍ଧିକି ସୁନ୍ଦର ଦେଖାଯାଉଛି ତୋ ବେବି। ଅନା, ଅନା, ଅନଉନୁ ମାମାକୁ ଟିକେ ଅନା, ଅନା, ଅନା ମାମାକୁ। ତୁ ବି କାନଫୁଲ ପିନ୍ଧିବୁ? ହଉ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର କେହି ଏମିତି ସସ୍ ଲଗେଇ ନଳି ଖାଆନ୍ତି? ମୋ ପୁଗୁ କିନ୍ତୁ ଖାଏ। ଏଇଆ ନା? ସସ୍ ଲଗେଇ ଖାଇଲେ କ'ଣ ଅଧିକା ଟେଷ୍ଟି ଲାଗୁଛି ତ ନା? ଖାଉନଥିଲା, କହିଲା ନା ଖାଇବିନି, ଆଉ ସସ୍ ଲଗେଇ ଖାଇବି। ଗୁଲୁରିଟା।
Oh no!
ପୁଗୁ, ସର୍କସ୍ କରିଦେଉଛୁ। ମୁଁ ଖାଇବିନି, ମୁଁ ଖାଇବିନି। ପୁଗୁ ମୋତେ ଆଜି ସସ୍ ଲଗେଇକି ଏଇଟା ଖାଇବା ଶିଖେଇଦେଲା।
ଏଇ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବାର୍ଥଡେ ସେଲିବ୍ରେସନ୍ ଅଛି ନାନୀଙ୍କର। ଏଠି ଆସିଯାଇଛି ଆମର କେକ୍, ଆଉ ଏଇଟା ହେଉଛି ଆଇସ୍କ୍ରିମ୍ କେକ୍। ତା ପାଇଁ ଛୁରୀ କେମିତିକା ଆସିଛି ଦେଖିପାରୁଥିବେ। ତ ସମସ୍ତେ ହାପି ବାର୍ଥଡେ ହିଁ କହୁଥିଲେ। ଆଉ ଆକ୍ଚୁଆଲି ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି, କାହିଁକିନା ମୋ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଇଯାଇଥିଲା କି କୌଣସି ଭିଡ଼ିଓରେ ସାଉଣ୍ଡ କାହିଁ ଆସିନଥିଲା ମୁଁ ଏବେ ଦେଖିଲା ବେଳକୁ, ତ ସେଥିପାଇଁ ସୋ ସରି। ଆପଣମାନେ, ମୁଁ ଆଶା ରଖିବି କି ନିଶ୍ଚିତ ଭାବରେ ଟିକେ ଆଡ଼ଜଷ୍ଟ କରିକି ଭିଡ଼ିଓ ନିହାତି ଦେଖିବେ ଆଉ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଦେଖନ୍ତୁ, ସେଲିବ୍ରେସନ୍ ବହୁତ ସୁନ୍ଦର ଥିଲା, ବାକି ସାଉଣ୍ଡ ପ୍ରୋବ୍ଲେମ୍ ହେଇଗଲା, ମୋ ମନ ବି ବହୁତ ଦୁଃଖ। ତ ଏଇଠି ଦେଖିପାରୁଥିବେ, ଆଇସ୍କ୍ରିମ୍ କେକ୍ ନା, ତ କେତେ କଷ୍ଟରେ କଟାଯାଉଛି ଦେଖନ୍ତୁ। ଖରାଦିନ ପାଇଁ ଆଇସ୍କ୍ରିମ୍ କେକ୍ ଆସିଯାଇଛି। ମାନେ ମଟନ୍ କାଟିଲେ ବି ଏତେ କଷ୍ଟ ହେବନି ବୋଧେ, ଯେତେ କଷ୍ଟରେ କେକ୍ କଟା ହେଉଛି। ଆଉ ତା ପାଇଁ ଗୋଟେ ସ୍ପେଶାଲ୍ ଛୁରୀ, ଛୁରୀଟି ବହୁତ ସୁନ୍ଦର ହେଇଛି। ପୁଗୁ ବହୁତ ଖୁସି ଅଛି, ତାର ନନା ନାନୀ ତାଙ୍କ ସାଙ୍ଗରେ ପୁରା ମସ୍ତ ବୁଲୁଛି ସେଥିପାଇଁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖିବା ସହିତ ସାଙ୍ଗମାନେ ଗୋଟେ ଛୋଟ କାମ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ପୁଗୁ ଆମର ନାନୀଙ୍କ ହାତରୁ କେକ୍ ଖାଉଛି, ବଟ୍ ମୁଁ ଦେଲେ ଖାଉନି। ମାନେ ଆଇସ୍କ୍ରିମ୍ ବୋଲି ସେ ଅଲରେଡ଼ି ଜାଣିଛି, ମୋତେ କିନ୍ତୁ ଠେଲି ଦେଉଛି, ନା ଖାଇବିନି, ମମି ଦେଲେ ମୁଁ ଖାଇବି। ମାନେ ନାନୀଙ୍କୁ ସେ ମମି ବୋଲି କହେ, ତ ସିଏ ଦେଲେ ହିଁ ସେ ଖାଇବ ଦେଖିବେ, କିନ୍ତୁ ମୋ ହାତରୁ ସେ ଜମା ବି ନା, ମାନେ ଯେମିତି ଆଇସ୍କ୍ରିମ୍ଟାକୁ ସେ ଜମା ବି ଛୁଏଁନି, ତ ସେଇଭଳିଆ ରିଆକ୍ସନ୍ ସେ ମୋତେ ଦେଉଥିଲା। ତ ଏଠି ସମସ୍ତଙ୍କର ପୁରା ଚାଲିଛି, କେକ୍ ଖିଆ ଚାଲିଛି, ସେପଟେ ଅର୍ଡ଼ର ଦିଆହେଉଛି ଖାଇବା ପାଇଁ। ବର୍ତ୍ତମାନ ପିଉସାଙ୍କ ହାତରୁ ନାନୀ କେକ୍ ଖାଉଛନ୍ତି, ଆଉ ଛୁଆମାନେ ସବୁ ଆଇସ୍କ୍ରିମ୍ କେକ୍ ଖାଇକି ବହୁତ ହାପି ହାପି। ପୁଗୁକୁ ପଚରା ହେଉଛି, ତୁ ଆଉ ଖାଇବୁ? ହଁ। ତୁ ଖାଇଛୁ? ହଁ। ତାକୁ ଯାହା ପଚାରିଲେ ହଁ। ପୁଗୁ ଉଠି ପଡ଼ିଲା, କେକ୍ ଦେଖନ୍ତୁ ଖାଇବା ତାର ପୁଣି ଷ୍ଟାର୍ଟ, କିନ୍ତୁ ମୋ ହାତରୁ ସେ ଖାଇବନି, ଏତେ ମାନେ ବଦମାସ। ଏଠି ବଡ଼ ନାନୀ ବି କେକ୍ କାଟୁଛନ୍ତି। ମୁଁ ପଚାରୁଥିଲି ତାଙ୍କୁ କି କ'ଣ ମଟନ୍ କାଟୁଛ ନା କ'ଣ? କହିଲେ ହଁ, ମୁଁ କଟାକଟିରେ ବହୁତ ଏକ୍ସପର୍ଟ। ବାସ୍, ଚାଲିଛି ପୁରା ଜୋରଦାର କଟାକଟି। ପୁଗୁ ଏଇଠି ତାର ମମିକୁ ଟିକେ କେକ୍ ଖୁଆଇଦେଲା। ଖୁଆଇ ସାରିଲା ପରେ ତାର ଆଙ୍ଗୁଠି ଚଟାଟା ଟିକେ ଦେଖନ୍ତୁ, ସବୁ ମିଶି ପଡ଼ି ଉଠି ଏମିତି କେକ୍ ଆସିଛି, ସବୁ ମାନେ ପରିଶ୍ରମ ସେଇଠି ସବୁ ଏନର୍ଜି ଲସ୍ ହେଇଗଲାଣି ସେ କେକ୍କୁ କାଟି କାଟି। କିନ୍ତୁ ବହୁତ ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଏଇ ଖରାଦିନରେ ଆଇସ୍କ୍ରିମ୍ କେକ୍ ଆଣିକି ଟ୍ରାଏ କରିପାରିବେ, ବହୁତ ସୁନ୍ଦର ଲାଗୁଛି। କୁକୁର ପାମ୍ପଡ଼ ଖିଆ ଦେଖନ୍ତୁ, ମାନେ ଫାଷ୍ଟ ହାତ ନ ଲଗେଇକି ସେ ଡାଇରେକ୍ଟ ମୁହଁ ଲଗେଇକି ପାମ୍ପଡ଼ ଖାଉଥିଲା। ଫାଇନାଲି ଆମର ଖାଇବା ଆସିଯାଇଛି। ଆଜି ସଣ୍ଡେ। ବାକି ଦୁଃଖର କଥା ଏଇଆ କି ସମସ୍ତେ ଭେଜ୍ ଖାଉଛନ୍ତି, କାହିଁକି ନା ମାନେ ଭେଜ୍ର ପରସେଣ୍ଟେଜ୍ ଟିକେ ଅଧିକା ରହିଗଲା, ତ ଅଲଗା ଅଲଗା ଅର୍ଡ଼ର ନ କରିକି ସମସ୍ତେ ହିଁ ଭେଜ୍ ଖାଉଛୁ। ଛୁଆଟି ତ ଏମିତି ଖାଇଛି ଯେମିତି ସବୁ ଖାଇ ଦେଇଛି ଲାଗୁଛି। ତ ବଟର୍ ନାନ୍ ଟିକେ ଖାଇଦେଲା ଏବେ, ବାସ୍ ସରିଲା। ନା ନା ନା, ଆଉ ଖାଇବାର ନାହିଁ। ୟାର ଖାଇବା ସରିଯାଇଛି ଆଉ ଇଏ ଏଠି ବସିକି ରାଇମ୍ସ ଗାଉଛି, ଗୀତ ଚାଲିଛି। ମୁଁ ଭାବିଥିଲି ସବୁ ରେକର୍ଡ଼ିଂ ହେଇଛି, ବଟ୍ ଗୀତ ସାଉଣ୍ଡ ଆସୁନି, ତ ମୋ ମନ ବହୁତ ଦୁଃଖ ହେଇଗଲା। କ'ଣ କିଛି ନାହିଁ, ହଉ ସେମିତି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଖାଇବା ସରିଗଲା ପରେ ଇମ୍ପୋର୍ଟାଣ୍ଟ ଡିଶ୍ଟା ଦେଖନ୍ତୁ, ଆମର ଗୋଟେ ସ୍ପେଶାଲ ମେମ୍ବର ସର୍ଭ କରୁଛନ୍ତି, ଦେଖିପାରୁଥିବେ। ମୋତେ ଦେଉଛି ମୋ ଧନଟା। ମୁଁ ଏ ନାନୀକି ପଚାରୁଥିଲି, ଆମ ବାର୍ଥଡେ କୁଇନ୍ ନନଭେଜ୍ ପ୍ରିୟ ନାନୀ, ମନ ପୁରିଲା ନା ପେଟ ପୁରିଲା କେବଳ? ନା, ମନ ପୁରିଲାନି ତାଙ୍କର, କାହିଁକି ନା ମଟନ୍ ଖିଆଟା ହେଲାନି ନା, ସେଥିପାଇଁ। ହଉ ଚାଲନ୍ତୁ, ଏଥର ଖାଇବା ପିଇବା ସରିଲା, ଏବେ ଘରକୁ ଯାଇକି ଟିକେ ଆରାମରେ ଶୋଇବା। ତା ବାବାକୁ ଡାକିକି ଦେଉଛି, ଦେଖନ୍ତୁ, ସମସ୍ତଙ୍କୁ ସେ ଦେବ ଏବେ। ନାନୀ ହେଉଛି ତାର ବହୁତ ପ୍ରିୟ, ତାକୁ ନଦେଲେ ନଚଳେ। ସିଏ ବରଂ ନ ଖାଇପାରୁ, କିନ୍ତୁ ସିଏ ତାକୁ ଦବ ବହୁତ।
ଏଠି ବାର୍ଥଡେ କୁଇନ୍ଙ୍କର ଟିକେ ଫଟୋ ସୁଟ୍ କରିଦେବା, ଦୁଇ ଚାରିଟା ଭଲ ଭଲ ତାଙ୍କର ଫଟୋ ଉଠାଇଦେବା। ତାଙ୍କ ଶାଢ଼ୀ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣେଇବେ ଶାଢ଼ୀ କେମିତି ଲାଗୁଛି ଆଉ ନାନୀ କେମିତି ଲାଗୁଛନ୍ତି। ନାନୀ ନନାଙ୍କର ମୁଁ ଗୋଟେ ଫଟୋ ଉଠାଇ ଦିଏ। ଆଉ ଆମର ଏଠି ଟୁଆଁ ଟୁଇଁ ସବୁ ଲାଇନ୍ କରିକି ଠିଆ ହେଇଗଲେଣି, ତାଙ୍କର ବି ଟିକେ ଫଟୋ ନେଇଯିବା। ଆଉ ତ ଫଟୋ ନେଇକି ଫାଇନାଲି ଘରକୁ ଯିବା। ଆଉ ଏଇଠି ଟିକେ କଥା ହେଉଥିଲେ ବାହାରେ ଠିଆ ହେଇକି। ପୁକୁ ତାର ଡ୍ୟାନ୍ସ କରିବାରେ ବ୍ୟସ୍ତ, ଆଉ କାହାକୁ ଅପେକ୍ଷା କରିବାର ନାହିଁ, ନିଜେ ନିଜେ ଗୀତ ଗାଇକି ତାର ନାଚୁଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ଟାଟା।